ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ତେବେ କୋଶ୍ଚିନ୍ଟି ଆପଣ କ'ଣ ଦେଇ ଦେଖିବା। ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା ବିଜ୍ଞାପନର କାର୍ଯ୍ୟ ଓ ଉପଯୋଗିତା ଦର୍ଶା। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ବିଜ୍ଞାପନର କାର୍ଯ୍ୟ ଆଉ ଉପଯୋଗିତା ଦର୍ଶା, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା ନା ବିଜ୍ଞାପନର ପରିସର ହେଉଛି ବ୍ୟାପକ। ତୁମର ସମୟ ଜାଣିଛ, ବିଜ୍ଞାପନ କ'ଣ ନା କୌଣସି ନିର୍ଦ୍ଦିଷ୍ଟ ପରିସୀମା ଭିତରେ ନାହିଁ, ତାର କ'ଣ ନା ପରିସର ସବୁବେଳ ପାଇଁ କ'ଣ ନା ବ୍ୟାପକ। ଏଥିରେ ମଧ୍ୟ ପ୍ରତିଯୋଗିତା ଚାଲିଛି, ବିଜ୍ଞାପନରେ କମ୍ପିଟିସନ୍ ତ ଚାଲିଛି, ସବୁ ସମୟ ଜାଣିଛ। ଉତ୍ତମ ଗଣସମ୍ପର୍କର ପ୍ରତିଷ୍ଠା ଓ ଉପଭୋକ୍ତାଙ୍କ ସହ ଯୋଗାଯୋଗ ବିଜ୍ଞାପନର ମୁଖ୍ୟ କାର୍ଯ୍ୟ ଅଟେ। ତେବେ ଯେଉଁ ବିଜ୍ଞାପନର ମୁଖ୍ୟ କାର୍ଯ୍ୟ କ'ଣ ନା ଉତ୍ତମ ଗଣସମ୍ପର୍କ, ମାନେ ଲୋକମାନଙ୍କ ଭିତରେ ଗୋଟେ ଗଣସମ୍ପର୍କ, ମାନେ ପ୍ରଡ଼କ୍ଟ ଆଉ କଷ୍ଟମର ଭିତରେ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିବା ଏବଂ ଉପଭୋକ୍ତାଙ୍କ ସହ ଯୋଗାଯୋଗ ସ୍ଥାପନ କରିବା ବିଜ୍ଞାପନର ମୁଖ୍ୟ କାର୍ଯ୍ୟ ଅଟେ। ସେବା ମନୋଭାବ ନେଇ ସାମଗ୍ରୀ ବିଷୟରେ ଗୁରୁତ୍ୱ ଦେବା, ତା'ର ଆଭିମୁଖ୍ୟ, ତା'ର ବିଶେଷତ୍ୱ, ଉପଯୋଗିତା, ବ୍ୟବହାର ପଦ୍ଧତି, ସଚେତନ ଦିଗ ଓ ଫଳପ୍ରଦ ଚମତ୍କାରିତା ଆଦି ଦିଗକୁ ଆକର୍ଷଣୀୟ ବୋଧଗମ୍ୟ ଭଙ୍ଗୀରେ ବୁଝାଇବା ବିଜ୍ଞାପନର କାର୍ଯ୍ୟ। ବିଜ୍ଞାପନର କାର୍ଯ୍ୟ କ'ଣ ନା ସେବା ମନୋଭାବ ନେଇ, ମାନେ ଲୋକମାନଙ୍କ ସେବାର ମନୋଭାବ ନେଇ ଯେକୌଣସି ପ୍ରଡ଼କ୍ଟ ବିଷୟରେ, ଯେଉଁ ପ୍ରଡ଼କ୍ଟ ସେ ଆଣିଛନ୍ତି ତା'ର ଗୁରୁତ୍ୱ ଦେବା, ତା'ର କ'ଣ ଆଭିମୁଖ୍ୟ ରହିଛି, ତା'ର କ'ଣ ବିଶେଷତ୍ୱ ରହିଛି, ତା'ର କ'ଣ ଉପଯୋଗିତା ରହିଛି ଏବଂ ତା'ର ବ୍ୟବହାର ପଦ୍ଧତି କ'ଣ, ୟୁଜ୍ କେମିତି, ତା'ର ସଚେତନ ଦିଗରେ ଫଳପ୍ରଦ ଚମତ୍କାରିତା ଆଦି ଦିଗକୁ ଆକର୍ଷଣୀୟ ବା ବୋଧଗମ୍ୟ ଭଙ୍ଗୀରେ ବୁଝାଇବା ହେଉଛି ବିଜ୍ଞାପନର କାର୍ଯ୍ୟ ବୋଲି ଆମେ କହିପାରିବା। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ପ୍ରାଚୀନତାକୁ ପରିହାର କରି ଯୁଗୋପଯୋଗୀ ଆଧୁନିକ, ମାନେ ଓଲ୍ଡ ଟ୍ରାଡ଼ିସନକୁ ଛାଡ଼ି ଆଧୁନିକ ଯୁଗ ସହିତ ତାଳ ମିଳେଇ ଶୃଙ୍ଖଳିତ ନୂଆ ରୁଚିର ଜୀବନ ନିର୍ବାହ ଧାରାକୁ ପରିବର୍ତ୍ତନ କରିବାକୁ ବିଜ୍ଞାପନ କ'ଣ କରିଥାଏ ନା ପ୍ରବାହୀ ଥାଏ। ମାନେ ଆଧୁନିକକୁ ଗ୍ରହଣ କରିନେଇ ପୁରାତନକୁ ଛାଡ଼ିବା ପାଇଁ ବିଜ୍ଞାପନ କ'ଣ କରିଥାଏ? ଜୀବିକା ନିର୍ବାହ କରିବା ପାଇଁ କ'ଣ କରିଥାଏ ନା ବିଜ୍ଞାପନ ତୁମକୁ କ'ଣ କରିଥାଏ ନା ନଲେଜ, ଇନଫର୍ମେସନ୍ ସବୁ ଯୋଗାଇଥାଏ। ବିଜ୍ଞାପନ ଧରାବନ୍ଧ ଗତାନୁଗତିକ ଚିନ୍ତାଧାରାକୁ ଦୂର କରିଥାଏ। ମାନେ ଆଗରୁ ଯେଉଁ ଟ୍ରାଡ଼ିସନାଲ୍ ୱେରେ ଯେଉଁ ଚିନ୍ତାଧାରା ଚାଲିଥିଲା, ଯେଉଁ ଚିନ୍ତାଧାରା ତୁମ ଚାଲିଥିଲା, ତାକୁ କ'ଣ କରିଥାଏ ନା ପୂର୍ଣ୍ଣଚ୍ଛେଦ ପକାଇଥାଏ। କଲ୍ୟାଣକର ଧାରଣାକୁ ଗ୍ରହଣ କରିବାକୁ ପ୍ରରୋଚିତ କରିଥାଏ। ଯେଉଁଟା ଲୋକମାନଙ୍କ ପାଇଁ ବେନିଫିଟେଡ଼ ହେବ, ସମସ୍ତ ପାଇଁ ବେନିଫିଟେଡ଼ ହେବ, ତାକୁ ଗ୍ରହଣ କରିବାକୁ କହିଥାଏ। ଫଳରେ କ'ଣ ଥାଏ ନା ସମାଜର ଅଜ୍ଞତା ସୂଚକ ସାମାଜିକ ମନୋଭାବକୁ ପ୍ରଭାବିତ କରି ଶୁଭ ପରିବର୍ତ୍ତନ ଧାରାଟି ପ୍ରଭାବିତ କରିଥାଏ। ଫଳରେ କ'ଣ କରିଥାଏ ନା ଅଜ୍ଞାନତାକୁ ଦୂର କରି କ'ଣ କରିଥାଏ ନା ସାମାଜିକ ମନୋଭାବକୁ ପ୍ରଭାବିତ କରିବା ସହିତ ଶୁଭର ପରିବର୍ତ୍ତନର ଗୋଟେ ଧାରାଟିକୁ ସେ ପ୍ରଭାବିତ କରିଥାଏ। ସମାଜରେ ଥିବା ନାନା ପ୍ରକାର କୁସଂସ୍କାର, ଅନ୍ଧବିଶ୍ୱାସ ମଧ୍ୟ ବିଜ୍ଞାପନ ଦ୍ୱାରା ଦୂର ହୋଇଥାଏ। ସମାଜ ଯେଉଁ ଅନ୍ଧବିଶ୍ୱାସ ରହୁଛି, କୁସଂସ୍କାର ରହୁଛି, ତାକୁ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ମଧ୍ୟରେ କ'ଣ ନା ଦୂର ହୋଇଥାଏ। ଯଥା କ'ଣ ନା 1920 ମସିହା ବେଳକୁ ଶିଶୁ ଖାଦ୍ୟ ପ୍ରସ୍ତୁତର ବ୍ୟାପକ ବଜାର ବ୍ୟବସାୟ ଗଢ଼ି ଚାଲିଥିଲା। ମାନେ କ'ଣ ନା ଏବେ ଯେଉଁ ଲାକ୍ଟୋଜେନ୍, ସେରେଲାକ୍ ତୁମେ କହୁଛ, ସେସବୁ କ'ଣ ନା 1920 ମସିହା ବେଳକୁ ଶିଶୁ ଖାଦ୍ୟ ପ୍ରସ୍ତୁତର ଯେଉଁ ବ୍ୟାପକ ବଜାର କ'ଣ ନା ଧୀରେ ଧୀରେ ବ୍ୟବସାୟ ବଢ଼ି ଚାଲିଥିଲା। ବିଜ୍ଞାପନ ପ୍ରଭାବରେ ଆସି ସୌନ୍ଦର୍ଯ୍ୟ ସଚେତନଶୀଳ ମାଆମାନେ ଡବା କ୍ଷୀର, ବୋତଲ କ୍ଷୀର, କମ୍ପାନୀ ପ୍ରସ୍ତୁତ ଖାଦ୍ୟ ପୁଷ୍ଟିକର ଭାବି ଶିଶୁଙ୍କୁ ଖାଇବାକୁ ଦେଲେ। ମାନେ ଯେତେବେଳେ ବିଜ୍ଞାପନ ମାଧ୍ୟମରେ ସେ ଦେଖିଲେ, ସେତେବେଳେ କ'ଣ ହେଲେ ନା ଡବା କ୍ଷୀର, ବୋତଲ ଖାଦ୍ୟ, କମ୍ପାନୀ ପ୍ରସ୍ତୁତ ବିଭିନ୍ନ ପୁଷ୍ଟିକର ଖାଦ୍ୟ କ'ଣ ନା ନିଜ ଶିଶୁମାନଙ୍କୁ ଖାଇବାକୁ ଦେଲେ। ମାତ୍ର 1960 ବେଳକୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଗବେଷଣାରୁ ଜଣାଗଲା ଯେ ମାଆର ସ୍ତନ୍ୟ ରସଦାନରେ ସନ୍ତାନକୁ ପୋଷଣ ଦେଇଥାଏ। ମାନେ ଯେତେବେଳେ 1920 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଗବେଷଣା କଲା, ସେତେବେଳେ କ'ଣ ବାହାରିଲା ନା ମା ଯେଉଁ କ୍ଷୀର ଦେଉଛି ତାଠାରୁ ଭଲ ପୋଷଣ କିଛି ନାହିଁ। ଏ ଡବା, ଏ ଯେଉଁ ଯାହାକୁ କମ୍ପାନୀ ମାନେ ପ୍ରସ୍ତୁତ କରୁଛନ୍ତି, ତା ତୁଳନାରେ କିଛି ନୁହେଁ। ରୋଗ ହେଲେ ଡାକ୍ତର ପାଖକୁ ନ ଯାଇ ଝଡ଼ା ଫୁଙ୍କା କରିବା, କୁଷ୍ଠରୋଗ ସମ୍ପର୍କ ଥିବା ଚିନ୍ତାଧାରା, ଶିଶୁମାନଙ୍କୁ ସ୍ତନ୍ୟପାନ ବଦଳରେ ଡବା ଖାଦ୍ୟ, କନ୍ୟା ଭ୍ରୂଣ ହତ୍ୟା, ମ୍ୟାଲେରିଆରୁ ମୁକ୍ତି ପାଇଁ ମଶାରୀର ବ୍ୟବହାର, ବିଶୁଦ୍ଧ ଜଳସେଚନ ଆଦି ସ୍ୱାସ୍ଥ୍ୟ ସମ୍ପର୍କିତ ବିଜ୍ଞାପନ ସମାଜରୁ ବହୁ ବିକୃତ ଧାରଣା ଦୂର କରିବାରେ ସହାୟକ ହୋଇପାରିଛି। ମାନେ ସମାଜ ଯେଉଁ ବିଭିନ୍ନ ପ୍ରକାର ବିକୃତ ଧାରଣା ରହିଥିଲା, ସେ ସବୁକୁ ଦୂରୀକରଣ କରିବା ପାଇଁ ଏଇ ଯେଉଁ ଆମର ବିଜ୍ଞାପନ, ଡବା ଖାରେ ବନ୍ଦ କରିକି ମାଆକୁ ନିଜର କ୍ଷୀର ଦେବା, ମ୍ୟାଲେରିଆରେ ପଡ଼ିଆରେ ବଞ୍ଚିବା ପାଇଁ କିପରି ବଞ୍ଚିବ ନା ମଶାରୀ କେମିତି ବ୍ୟବହାର କରିବା, ଯେଉଁ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଶୁଦ୍ଧ ଜଳ କିପରି ତୁମେ ବ୍ୟବହାର କରିବ, ଏଇ ସବୁର ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ ବିଷୟରେ କିଏ ନା ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଲୋକମାନଙ୍କ ଭିତରେ ସଚେତନତା ଅଣାଗଲା। ତା ସହିତ ଲୋକମାନଙ୍କୁ ସଚେତନ ମଧ୍ୟ କରାଗଲା। କାହା ମାଧ୍ୟମରେ? ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। ତାପରେ କ'ଣ ଦେଇଛି ପଏଣ୍ଟରେ? ବିଜ୍ଞାପନ ଦ୍ୱାରା କୃଷି ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ଉତ୍ପାଦନ ବୃଦ୍ଧି ପାଇଲା, କ୍ରୟ ବିକ୍ରୟର ବଜାର ସୃଷ୍ଟି ହେଲା ଏବଂ ରୋଜଗାର କ୍ଷମତା ମଧ୍ୟ ଧୀରେ ଧୀରେ ବଢ଼ିଲା। ଜିନିଷ କିଣା ବିକା ଅଧିକ ହେଲା, ସେଥିପାଇଁ କ'ଣ ନା ଇନକମ୍ ମଧ୍ୟ ବଢ଼ିଲା। ଜଣେ କୃଷକ ବିଜ୍ଞାପନ ଦ୍ୱାରା କୃଷି ଉପଲବ୍ଧି ପ୍ରଚାର ଦ୍ରବ୍ୟର ବିକ୍ରୟ ଉପଯୁକ୍ତ ଭାବରେ କରିପାରିଲା, ତେବେ ସେଥିରୁ ସେ ଲାଭବାନ ହେବ ଏବଂ ଅଧିକ ଉତ୍ପାଦନ ପାଇଁ ମଧ୍ୟ ନିଶ୍ଚୟ କ'ଣ କରିବ ନା ପ୍ରଚେଷ୍ଟା କରିବ। ବିଜ୍ଞାପନ ସଚେତନ ନାଗରିକ ସୃଷ୍ଟି କରିବାରେ ସହାୟକ କଲା। ମାନେ କ'ଣ ନା ବିଜ୍ଞାପନ ଦ୍ୱାରା ସବୁ ଲୋକଙ୍କ ପାଖରେ ପହଞ୍ଚିଲା ବିଜ୍ଞାପନ, ଲୋକମାନେ ମଧ୍ୟ ସଚେତନ ହେଇପାରିଲେ ନା ନାହିଁ? ଉପଭୋକ୍ତାର ଉପଭୋଗକୁ ଗୁଣାତ୍ମକ ପ୍ରୟୋଜନୀୟ କରି ବିଜ୍ଞାପନ କ'ଣ ନା ଗଢ଼ି ତୋଳିଥାଏ। ଜନସାଧାରଣଙ୍କ ବ୍ୟବହାର ଓ ଚଳଣିରେ ମଧ୍ୟ ପରିବର୍ତ୍ତନ ଆଣିଲା କିଏ ନା ବିଜ୍ଞାପନ। କ'ଣ ବିଜ୍ଞାପନ ମାଧ୍ୟମରେ ଲୋକ ସଚେତନ ହେଲେ, ସେମାନଙ୍କ ବ୍ୟବହାର ଏବଂ ଚଳଣିରେ ମଧ୍ୟ ପରିବର୍ତ୍ତନ ଆସିଲା। ତାପରେ ପଏଣ୍ଟରେ କ'ଣ ହେଲା? ବଜାରରେ ବିଭିନ୍ନ ଦ୍ରବ୍ୟର ଉପଲବ୍ଧ ବିଜ୍ଞାପନ ଜଣାଇଥାଏ। ମାନେ ବଜାରରେ କେଉଁ କେଉଁ ସାମଗ୍ରୀ ଅଛି, କାହାର କ'ଣ, ସେସବୁ ଜିନିଷ କେଉଁଠି ନା ବିଜ୍ଞାପନ ଦ୍ୱାରା ମାଧ୍ୟମରେ ହିଁ ଜଣାଯାଇଥାଏ। ପ୍ରତିଯୋଗିତା ମନୋଭାବ ଭିତରେ ସୁଲଭ ଗୁଣାତ୍ମକ ସାମଗ୍ରୀ ଉତ୍ପାଦନ ତଥା ପରିଷ୍କାର ହେଲା। ମାନେ କମ୍ପିଟିସନ୍ ହେଲା, କିଏ ଭଲ ଜିନିଷ ତିଆରି କରିପାରିବ, ଯାହାଫଳରେ କ'ଣ ହେଲା, ଅଲ୍ଟିମେଟଲି କଷ୍ଟମର ସବୁବେଳେ ପାଇଁ ବେନିଫିଟେଡ଼ ହେଲା। ସେଥିପାଇଁ କ'ଣ ନା ବଜାରରେ ଯେଉଁ ଜିନିଷଟି ବାହାରିଲା, ସେଟା କ'ଣ ନା ସବୁବେଳେ ପାଇଁ ଉତ୍କୃଷ୍ଟ ଧରଣର ହେଲା, ଯାହାଫଳରେ ଉପଭୋକ୍ତା ଦେଖି ଚାହିଁ ଦ୍ରବ୍ୟ କ୍ରୟ କରିଥାନ୍ତି। ମାନେ କ'ଣ କରିଥାନ୍ତି? ଯାହାଫଳରେ କମ୍ପିଟେଟର ହେଇଗଲା, ସେଥିପାଇଁ କ'ଣ ନା ଲୋକମାନେ କ'ଣ କରିଥାନ୍ତି, କେଉଁ ଜିନିଷଟା ଆକ୍ଚୁଆଲି ଭଲ, କାହା ପାଖରେ କେତିକି ବେନିଫିଟେଡ଼ ରହୁଛି, କେଉଁ କମ୍ପାନୀର କ'ଣ ରହୁଛି, ସେସବୁ କ'ଣ ସେମାନେ ସେ ଦେଖି ଚାହିଁକି କିଣିଲେ ଏବଂ ପ୍ରତିଯୋଗିତା ମନୋଭାବ ବିଜ୍ଞାପନ ଯୋଗୁଁ ହିଁ ସୃଷ୍ଟି ହୋଇଛି। ସେଥିପାଇଁ କ'ଣ ଏ ଯେଉଁ ପ୍ରତିଯୋଗିତା ମନୋଭାବ କାହା ମାଧ୍ୟମରେ ନା ବିଜ୍ଞାପନ ଦ୍ୱାରା ହିଁ ଆମର ସୃଷ୍ଟି ହୋଇଛି। ନେକ୍ସଟ ପଏଣ୍ଟ କ'ଣ ରହିଲା? ଗଣମାଧ୍ୟମ ବିଜ୍ଞାପନ ପ୍ରଚାର ସଂସ୍ଥା ଯେଉଁମାନେ କି ଆର୍ଥିକ ଲାଭଠାରୁ ଦୂରେଇ ଜନସେବାମୂଳକ ଦାୟବଦ୍ଧତାକୁ ଆପଣେଇଥାନ୍ତି, ସେମାନଙ୍କୁ ବିଜ୍ଞାପନ ପ୍ରକାଶ ସୁଯୋଗ ମିଳିବା ଦ୍ୱାରା ସେମାନଙ୍କ ଆର୍ଥିକ ପ୍ରଗତି ଘଟେ। କ'ଣ ହେଲା ନା ଗଣମାଧ୍ୟମ ଏବଂ ବିଜ୍ଞାପନ ପ୍ରଚାର ସଂସ୍ଥା ଯେଉଁମାନେ କି ହଁ ଯଦି ବିଜ୍ଞାପନ ଆଜିକାଲି ଏକ ବସ୍ତୁବାଦ ସଭ୍ୟତାର ବିକାଶ ଆରମ୍ଭ କରିଛି, ତଥାପି ସତର୍କ ରହି ଆର୍ଥିକ ସଫଳତା, ମୂଲ୍ୟବୋଧର ପ୍ରତିଷ୍ଠା ସର୍ବୋତ୍ତମ ଗୁଣ ପ୍ରଚାର ବିଜ୍ଞାପନ ଧର୍ମ ହେବା ଉଚିତ। ମାନେ ଯଦି ବିଜ୍ଞାପନ ଆଜିକାଲି ଏକ ବସ୍ତୁବାଦ ସଭ୍ୟତାର ବିକାଶ ଆରମ୍ଭ କରିଛି, ତଥାପି ସତର୍କ ରହି ଆର୍ଥିକ ସଫଳତା, ମୂଲ୍ୟବୋଧର ପ୍ରତିଷ୍ଠା ଗୋଟେ ସର୍ବୋତ୍ତମ ଗୁଣ ପ୍ରଚାରର ବିଜ୍ଞାପନର ଧର୍ମ ହେବା ଉଚିତ। ତା ସହିତ ବିଜ୍ଞାପନ ସାମଗ୍ରୀ ଗ୍ରହୀତାଙ୍କୁ ଉତ୍ତମ ବିଷୟ ଜାଣିବାକୁ, ସର୍ବୋତ୍ତମ ସାମଗ୍ରୀ ଚିହ୍ନି ପାଇବାକୁ, ପୂର୍ବ ସୂଚନା, ଧାରଣା ସୁଯୋଗ ଦେବାକୁ, ତା ସହିତ ଧର୍ମ ଭାବରେ ଗ୍ରହଣ କରିବାକୁ ମଧ୍ୟ ଉଚିତ। ତେବେ ମୋର ଏଇ ଶେଷ ପଦ ସହିତ ଆପଣମାନଙ୍କର ଏଇ ଯେଉଁ ଆଜିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟି ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ମଝିରେ ଯେଉଁ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଘରେ ମୋତେ ବାରମ୍ବାର ଡାକୁଛନ୍ତି, ସେଥିପାଇଁ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଯାଉଛି। ତେବେ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।